ଏ ଦେଖନ୍ତୁ, ମ୍ୟାଡ଼ାମ୍ ମୁଦି ପିନ୍ଧେଇବା ଆରମ୍ଭ କଲେଣି।
ଦୁଇ ହାତ ପିନ୍ଧିବ।
10ଟା 15ଟା ପିନ୍ଧେଇ ଦେବେ, ଆପଣଙ୍କ ହାତ ଗୁଡ଼ାକ ଦେଖିବେ। ଗୀତାଞ୍ଜଳି ନାଇଁ, ଗୀତାଞ୍ଜଳି ମ୍ୟାଡ଼ାମକୁ ମନ୍ଦାକିନୀ ମ୍ୟାଡ଼ାମ ପିନ୍ଧଉଛନ୍ତି ମୁଦି। ଦେଖନ୍ତୁ ମୁଦି, ଆପଣ ବି ଯଦି ପିନ୍ଧେଇବେ କାହାକୁ, ଦେଖନ୍ତୁ ବୁଢ଼ା ଆଙ୍ଗୁଠି ବି ପିନ୍ଧେଇ ଦେଲେଣି। ଦେଖିଲେ ଆର ହାତ ଦେଖି, ଯେଉଁଟା ପିନ୍ଧି ସାରିଲାଣି ଦେଖିବା। ଆରେ ବାহ, ଦେଖ କି ସୁନ୍ଦର ଦିଶୁଛି। ଇଏ ଝିଅ ପିଲାଙ୍କ ମୁଦି ଝିଅ ପିଲାଙ୍କ ହାତରେ ରହିଲା, କି ସୁନ୍ଦର ରହିଲା। ହଁ, ଦେଖନ୍ତୁ, ଇଏ ଦେଖିଲା ମୁଦି, ବୁଢ଼ା ଆଙ୍ଗୁଠିରେ ବି ପିନ୍ଧି ଦେଇଛନ୍ତି, କେତେ ସୁନ୍ଦର ଦିଶୁଛି। ଆପଣ ଅସଲ ମଜା ମୁଦିର ଯେଉଁ ଷ୍ଟାଇଲ୍, ମୁଦିର ଯେଉଁ ଚାହାଣୀ ବର୍ତ୍ତମାନ ଆପଣ ଦେଖିବାକୁ ପାଇଲେ। ସୁନ୍ଦର ମୁଦି ଦେଖନ୍ତୁ, ଏ ହାତରେ ମୁଦି, ସେ ହାତରେ ମୁଦି, ବୁଢ଼ା ଆଙ୍ଗୁଠିରେ ବି ମୁଦି, କେତେ ମୁଦି। ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍।
ନମସ୍କାର। ଆଜି ସୁନା ରେଟ୍ କେତେ ଅଛି?
47,590 ଅଛି ସାର୍।
ଟିକେ କମିଛି ତାହେଲେ?
କମିଯାଇଛି।
କାଲି କେତେ ଥିଲା? 48,000?
48,290 ଥିଲା।
48,290 ଥିଲା, ଆଜି ଟିକେ କମିଛି।
କମିଛି।
ଆଉ ଆପଣ ତ ବହୁତ ଦିନ ଆବସେଣ୍ଟ ଥିଲେ।
ଆଜ୍ଞା ସାର୍।
ଆମେ ଖୋଜୁଥିଲୁ, ଆମର ଭିଉଅର୍ସ ମାନେ ଖୋଜୁଥିଲେ କୁଆଡ଼େ ଗଲେ ମନ୍ଦାକିନୀ ମ୍ୟାଡ଼ାମ୍ ବୋଲି।
ସାର୍।
ହଁ, କ'ଣ ଦେଖେଇବା ଆଜି? ଚୁଡ଼ି?
ଫିଙ୍ଗରିଂ।
ଫିଙ୍ଗରିଂ ଦେଖେଇବା। ବାହାର କରନ୍ତୁ, କେତେ କମ୍ ଓଜନର ଦେଖେଇ ପାରିବା ଆଉ କେତେ ଭଲ ଦେଖେଇ ପାରିବା, ସେଇଟା ରହିବ ଆମର ଗୋଟେ ମାନେ କ'ଣ ଟାର୍ଗେଟ୍। ବାହାର କରନ୍ତୁ, ଏଠି କ'ଣ ଶ୍ରୀ ଲେଖା ହେଇଛି, ଏ ପ୍ଲେଟ୍ଟା ବାହାର କରନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ଦ୍ୱାରିକା ଜୁଏଲର୍ସ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖୁଛି ଦ୍ୱାରିକା ଜୁଏଲର୍ସ, ଦ୍ୱାରିକା ଜୁଏଲର୍ସ, ପ୍ରଧାନପଡ଼ା, ବୁଢ଼ା ରାଜା, ସମ୍ବଲପୁରରୁ। ଆପଣଙ୍କ ସହରର ଏମିତି ଏକ ଦୋକାନ, 10 20ଟା ଦୋକାନକୁ ଗଲେ ଆପଣ ସେତିକି ଭେରାଇଟିର ଜିନିଷ ପାଇବେ, ଏ ଗୋଟେ ଦୋକାନରେ ସେତିକି ଅଛି। ଯାହା ଖୋଜିବେ ତାହା ପାଇବେ। ମଙ୍ଗଳସୂତ୍ର ସୁନାଠୁ ଆରମ୍ଭ କରିକିରି ହୀରା ପର୍ଯ୍ୟନ୍ତ, ରୂପା ପର୍ଯ୍ୟନ୍ତ ସବୁକିଛି। ଆଉ ଆଜି ଆମେ ଦେଖେଇବୁ ଆପଣଙ୍କୁ ସୁନା ଚୁଡ଼ି। ଏ କ'ଣ ଦେଖିବା?
Ring sir.
Ring ଦେଖେଇବା, ଫିଙ୍ଗର ରିଙ୍ଗ। ମୁଁ କାହିଁ ଆଜିକାଲି ଭୁଲଭାଲ କଥା ଗୁଡ଼ା କହୁଛି? ପଚାରିଲି, ଦେଖେଇଲି। ଏଇଟା ହେଉଛି ମୁଦି ଦେଖେଇବା, ମୁଦି ସିଧା କଞ୍ଚା ଓଡ଼ିଆରେ ମୁଦି ନା କ'ଣ? ଫିଙ୍ଗର ରିଙ୍ଗ କେତେ ଗ୍ରାମରୁ ଆରମ୍ଭ କରିକି ଦେଖେଇ ପାରିବା?
ଆଜ୍ଞା, 1 ଗ୍ରାମରୁ ଷ୍ଟାର୍ଟ ଅଛି।
1 ଗ୍ରାମରୁ ବାହାର କରିକି ଦେଖେଇ ପାରିବା। 50 100ଟା ବାହାର କରିଦିଅନ୍ତୁ ମ୍ୟାଡ଼ାମ୍, ଦେଖେଇବା। ଏମିତିଆ ମୁଦି ଦେଖେଇବୁ ଆପଣଙ୍କୁ, 1 ଗ୍ରାମରୁ ଆରମ୍ଭ କରିକି 7 8 ଗ୍ରାମ, 10 ଗ୍ରାମ ଦେଖେଇଦେବା।
ହଁ।
ହେଁ, 7 8 ଗ୍ରାମ, 10 ଗ୍ରାମ ଦେଖେଇଦେବା ମୁଦି ଆପଣଙ୍କୁ। ଆପଣ ରେଡ଼ି ହେଇକି ଥାଆନ୍ତୁ, ଆଗକୁ ଆଗକୁ ଚାଲନ୍ତୁ ଆଉ ଦେଖନ୍ତୁ। ଏ ଦେଖନ୍ତୁ, କାଢ଼ିବା ଆରମ୍ଭ କରିଦେଲେଣି। ଏଇଟା କ'ଣ ଖାଲି ଅଛି? ହେ, ଖାଲି କରିକି ରଖୁଛୁ ଆଉ। ବାହାର କରନ୍ତୁ, ବାହାର କରନ୍ତୁ। ଆଉ ଆପଣ ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ। ମ୍ୟାଡ଼ାମ୍।
ସାର୍।
କେତେ ଗ୍ରାମ ଅଛି ଏଇଟା?
ଏଇଟା 1 ଗ୍ରାମ 270 ଅଛି ସାର୍।
1 ଗ୍ରାମ 270 ଅଛି। ଆଜି ଅଛି ସୁନା ରେଟ୍ 47,800।
590 ଅଛି।
590, ମୁଁ ଆଉ ଟିକେ ବଢ଼େଇକିରି କହିଦେଉଥିଲି। 590 ଅଛି।
ଅଧିକା ବତାଇଲେ କେନ୍ତା ହେବ?
ଆଚ୍ଛା, ଏଇଟା ଲେଡ଼ିସ୍?
ଆଜ୍ଞା।
କେତେ ଦାମ ପଡ଼ିବ?
7500 ଆସିଯିବ ସାର୍।
7500 ଆସିବ ଏ ମୁଦିଟା। ଦେଖନ୍ତୁ, ଏଇଟା ମୁଁ ପିନ୍ଧିଛି ପୁଅ ପିଲା ହାତରେ, ଝିଅ ପିଲାଙ୍କ ହାତରେ ଏଇଟା ପିନ୍ଧା ହେବା କଥା। ଆଉ ଗୋଟେ ମୁଦି ଦେବେ ମ୍ୟାଡ଼ାମ୍, କିନ୍ତୁ ତା ପୂର୍ବରୁ ତାର ଓଜନ କେତେ ଅଛି ଦେଖିକିରି ଦେବେ।
ଏଇଟା 1 ଗ୍ରାମ 70 ମିଲିଗ୍ରାମ ଅଛି ସାର୍।
1 ଗ୍ରାମ 70 ମିଲିଗ୍ରାମ ଅଛି। କ'ଣ ଖସେଇ ଦେଲେଣି?
ସାର୍, ଦେଖନ୍ତୁ।
1 ଗ୍ରାମ 70 ମିଲିଗ୍ରାମ ଅଛି ଏଇଟା ବି?
ଆଜ୍ଞା ସାର୍।
ମାନେ 1 ଗ୍ରାମ ଏ 6000 ଟଙ୍କା ଖଣ୍ଡେ ପଡ଼ିବ।
ହଁ ସାର୍, ସେମିତି ଆସିଯିବ ଏଇଟା।
6000 ଟଙ୍କା ଖଣ୍ଡେ ପଡ଼ିବ ମୁଁ ପିନ୍ଧିବେ।
6230 ଆସିବ।
6230 ଆସିବ। କେମିତି ହେଇଛି ଦେଖନ୍ତୁ, 1 ଗ୍ରାମରେ ଗୋଟେ ମୁଦି।
ଏଇଟା ବି ସେମିତି ଆସିବ ସାର୍, 1 ଗ୍ରାମ।
ଆଉ ଗୋଟେ ଦିଅନ୍ତୁ, ହାତକୁ ଦିଅନ୍ତୁ।
ଏଇଟା ବି ଦେଖନ୍ତୁ, 1 ଗ୍ରାମରେ ଆସିଯିବ।
ଏଇଟା ବି 1 ଗ୍ରାମ।
6,500 ରେଞ୍ଜରେ ଆସିଯିବ।
ଇଏ ବି 1 ଗ୍ରାମରେ ଆସିବ। ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖେଇବା ପାଇଁ ତ ଏସବୁ କାର୍ଯ୍ୟକ୍ରମ। ଆପଣ ଯାହା କହୁଛନ୍ତି ମୁଁ ସେୟା ଦେଖେଇବା ପାଇଁ ଭରପୁର ଚେଷ୍ଟା କରୁଛି, ଭରପୁର ଚେଷ୍ଟା କରୁଛି, ଭରପୁର। ରାତିରେ ମୋତେ ଆଉ ନିଦ ହେଉନି। ଆପଣଙ୍କୁ କେମିତି ସାଟିସ୍ଫାଏଡ଼୍ କରିବି, କ'ଣ ଦେଖେଇଲେ ଆପଣ ପସନ୍ଦ କରିବେ, ସେଗୁଡ଼ା ଖାଲି ଏତେ ଭାବୁଛି ଯେ ଯେତେବେଳେ ବି ଟିକେ ଶୋଇପଡ଼ୁଛି ମୋର ସ୍ୱପ୍ନ ଆସୁଛି ସେଇଆ। ଏବେ 6 5 6 6,000 ଟଙ୍କା ଖଣ୍ଡେ ପଡ଼ିବ।
ସାର୍।
ଆଉ ଗୋଟେ ଦିଅନ୍ତୁ।
ଏଇଟା ଅଛି 1 ଗ୍ରାମ 780 ଅଛି ସାର୍।
1 ଗ୍ରାମ 780। ସବୁ ଯାକ ଦେଖନ୍ତୁ, ଏଇ ଦୁଇଟା ଟିକେ 1 ଗ୍ରାମ ଅଛି, ଏଇଟା 1.5 ଗ୍ରାମ ଖଣ୍ଡେ ଅଛି, 1.5 ଗ୍ରାମରୁ ଅଧିକା ଅଛି।
କାଷ୍ଟିଂ ଉପରେ ଆସିବ।
କାଷ୍ଟିଂ ଉପରେ ଆସିବ ଆଉ
ରେଗୁଲାର ୟୁଜ୍ କରବାର ଲାଗି ବହୁତ ବଢ଼ିଆ ଆସିବ ସେଇଟା ସାର୍।
ରେଗୁଲାର କରିବା ପାଇଁ ବହୁତ ବଢ଼ିଆ ଆସିବ। ଏଇଟା 10,000 ଟଙ୍କା ଖଣ୍ଡେ ପଡ଼ିଯିବ ବୋଧେ, ନାଇଁ?
ଆଜ୍ଞା।
10,000 ଟଙ୍କା ଖଣ୍ଡେ ପଡ଼ିଯିବ। ନିଦା ଅଛି, ପୁରା ନିଦା ସୁନାରେ ତିଆରି ହେଇଛି। ଆଉ ଗୋଟେ ଦିଅନ୍ତୁ। ଦେଖନ୍ତୁ, ତିନିଟା ମୋ ହାତରେ ଧରିଛି। କେଉଁଟା ଆପଣଙ୍କର ପସନ୍ଦ ମୋତେ କହିବେ। ତିନିଟା ଅଛି। ଏଇଟା 10,000 ଟଙ୍କା ଖଣ୍ଡେ ପଡ଼ିବ ଏଇଟା, ଆଉ ଏଇ ଦୁଇଟା 6,500 600 ଭିତରେ ପଡ଼ିବ। ଏଇଟା ହେଉଛି ନେଟ୍ ରେଟ୍, ମାନେ ନେଟ୍ ରେଟ୍ ମାନେ ତାଙ୍କ ଦୋକାନ ରେଟ୍। ଆପଣ ଯଦି ଦୋକାନକୁ ଆସିବେ ତାପରେ ଡିସକାଉଣ୍ଟ ପାଇବେ। ଡିସକାଉଣ୍ଟ ତାଙ୍କର ନର୍ମାଲ ଯାହା ଦେବା କଥା ଦେବେ। ଆଉ ଆପଣ ଯେହେତୁ ଭିଡ଼ିଓ ଦେଖୁଛନ୍ତି, ଦୋକାନକୁ ଆସିଲେ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ ନା କ'ଣ ମ୍ୟାଡ଼ାମ୍? ମିଳିବ କି ନାହିଁ?
ସାର୍, ମିଳିବ ସାର୍।
ମିଳୁଛି ତ?
ହେଉଛି ସାର୍।
ଦିଆହେଉଛି। ଲୋକ ଆସୁଛନ୍ତି, କହୁଛନ୍ତି ଭିଡ଼ିଓ ଦେଖିକି ଦିଆହେଉଛି ବୋଲି।
ଆଜ୍ଞା ସାର୍।
ଇଏ ଦେଖନ୍ତୁ, ଇଏ ରହିଲା ଆମର ମନ୍ଦାକିନୀ।
ସାର୍।
ମନ୍ଦାକିନୀ ମ୍ୟାଡ଼ାମ୍, ଇଏ ରହିଲା ଆମର ଗୀତାଞ୍ଜଳି ମ୍ୟାଡ଼ାମ୍। ଗୀତାଞ୍ଜଳି ତ? ଦେଖିଲ, ମୋର ଆଜିକାଲି ନାଁ ସବୁ ମନେ ରହୁଛି, ମୁଁ ଆଉ ଭୁଲୁନି। ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ।
ଏଇଟା ବି 1 ଗ୍ରାମ 160 ମିଲିଗ୍ରାମ ଅଛି।
1 ଗ୍ରାମ 160 ମିଲିଗ୍ରାମ ଅଛି। 1 ଗ୍ରାମ ବୋଲି ଜାଣନ୍ତୁ ଆଉ କ'ଣ ନାଇଁ?
ଆଜ୍ଞା ସାର୍, ସେଇଟା ସେମିତି ଆସିଯିବ।
ଏ 6 6,500 7,000 ଭିତରେ ଆସିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ 1 ଗ୍ରାମରେ ସୁନା ମୁଦି ଦେଖାଉଛି, ଇମିଟେସନ୍ ନୁହଁ। କିଣିବେ, ଘରକୁ ଆସିଥିବେ, ବାହାରେ ବୁଲିବାକୁ ଯାଇଥିବେ, ଗାଡ଼ିରେ ପେଟ୍ରୋଲ ପକାଇବାକୁ ଆସିଥିବେ, ସ୍କୁଟିରେ ପଳେଇ ଆସିବେ ଦୋକାନକୁ, କିଣିକି ନେଇଯିବେ। ATM card, UPI, credit card ସବୁ କିଛି ସୁବିଧା ଅଛି।
ସୁବିଧା ଅଛି।
କ୍ରେଡ଼ିଟ୍ କାର୍ଡ଼ରେ ନେବେ ଯଦି ଆପଣ ଇନଷ୍ଟଲମେଣ୍ଟ ବି ପାଇଯିବେ। ଆପଣଙ୍କ ବ୍ୟାଙ୍କରୁ ଆପଣ ଇନଷ୍ଟଲମେଣ୍ଟ କରିଦେବେ, କ୍ରେଡ଼ିଟ୍ କାର୍ଡ଼ରେ ଆପଣ ନେଇଯାଇପାରିବେ। ନାଇଁ? ଆଉ ଗୋଟେ ଦିଅନ୍ତୁ। ଏଇଟା ବି 1 ଗ୍ରାମ ବୋଲି ଜାଣିଥାନ୍ତୁ, 1 ଗ୍ରାମ।
ଏଇଟା ଗୋଟେ 1.5 ଗ୍ରାମ ପାଖାପାଖି ଅଛି।
1.5 ଗ୍ରାମ?
ଆଜ୍ଞା।
1.5 ଗ୍ରାମ ଅଛି, 10,000 ଖଣ୍ଡେ ପଡ଼ିବ ଆଉ କ'ଣ?
ସେଇଟା 8400 ଆସିବ।
8400 ଏଇ ମୁଦିଟା ପଡ଼ିବ। ଦେଖନ୍ତୁ, ଆପଣ କହୁଛନ୍ତି ବୋଲି ମୁଁ ଟିକେ ଆଇଡ଼ିଆ ପାଉଛି। ମୁଦି ଦେଖୁଛି ଆଜି ଆପଣଙ୍କୁ। ମୁଦି, ଏତେ ମୁଦି ଦେଖେଇବି, ଆପଣ କେଉଁ ମୁଦି କିଣିବେ କନଫ୍ୟୁଜ୍ ହେଇଯିବେ। ତାପରେ ଦୋକାନକୁ ଆସିବେ, ଚଏସ୍ କରିବେ, ସେଠି ବି କନଫ୍ୟୁଜ୍ ହେଇଯିବେ। ସବୁ ମୁଦି ଆପଣଙ୍କୁ ପସନ୍ଦ ଲାଗିବ। ସେମିତିଆ ଦୋକାନ ଦ୍ୱାରିକା ଜୁଏଲର୍ସ। ଆଉ ଗୋଟେ ଦିଅନ୍ତୁ ହାତକୁ। ଓରେ ୱା!
ସେଇ ସାର୍, ସେଇ 1 ଗ୍ରାମ, ଏଇଟା 1 ଗ୍ରାମ 200 300 ମିଲିଗ୍ରାମରେ ସବୁ ଏଇଟା ଆସିବ।
1 ଗ୍ରାମ 200 300 ମିଲିଗ୍ରାମ କହୁଛନ୍ତି, ମାନେ 6-7 ହଜାର ଟଙ୍କା ଭିତରେ ମୁଦି ପଡ଼ିବ ଆପଣଙ୍କୁ। 6-7 ହଜାର ଟଙ୍କା ପଡ଼ିବ। ଲୋକ ଟିକେ ଦେଖିପାରୁନାହାନ୍ତି, ଟିକେ ଆଉଟ୍ ଫୋକସ୍ ହେଇଯାଉଛି।
ଲାଇଟ୍ଟା ବେଶୀ।
ନାଇଁ, ଠିକ୍ ଅଛି। ଏଇଟା କେତେ?
ସେ 1 ଗ୍ରାମ 140।
ଇଏ 1 ଗ୍ରାମ 140। ଦେଖନ୍ତୁ, 1 ଗ୍ରାମ 140। ଆ ଭିତରେ ଲଭ୍ର ସିମ୍ବଲ୍ ଅଛି। ଆପଣ ନିଜେ ପିନ୍ଧନ୍ତୁ କିମ୍ବା କାହାକୁ ଦିଅନ୍ତୁ ଉପହାର। ଇଏ ବି 6-7 ହଜାର ଟଙ୍କା ପଡ଼ିବ।
ଆଜ୍ଞା।
ଠିକ୍ ଅଛି, ଆଉ ଗୋଟେ ଦିଅନ୍ତୁ।
ଏଇ ଦେଖନ୍ତୁ ସାର୍, ଏ 10,000 11,000 ପାଖାପାଖି ଆସିଯିବ।
ଏଇଟା ଗୋଟେ ବଢ଼ିଆ ଷ୍ଟାଇଲ୍ ରହିଛି।
ଆଜ୍ଞା, ଏଇଟା ଛୋଲା ପ୍ୟାଟର୍ନରେ ଅଛି ଆଉ।
କ'ଣ କି ପ୍ୟାଟର୍ନ? କି ପ୍ୟାଟର୍ନ?
ଛୋଲା ପ୍ୟାଟର୍ନରେ ଅଛି।
ଛୋଲା?
ଆଜ୍ଞା।
ଆଚ୍ଛା, ଏଇଟା କୋଉଠିକା ଡିଜାଇନ୍? ଏଇଟା ମଣିପୁରୀ ଡିଜାଇନ୍ ଏଇଟା। ଆଁ?
ଆଜ୍ଞା।
କ'ଣ ହେଇଛି ମ? ଷ୍ଟାଇଲ୍ ବାଲି ଆଙ୍ଗୁଠି ଦିଶିବ ଆପଣଙ୍କର। ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। 10,000ରେ ମାତ୍ର?
ହଁ, 11,000 ପାଖାପାଖି ଆସିଯିବ।
ପୁରା ଷ୍ଟ୍ରଙ୍ଗ ଅଛି, ରିଙ୍ଗ ଭଳିଆ ଅଛି। 10,000 11,000ରେ ଆପଣ ଗୋଟେ ପିନ୍ଧିବେ, ଭଲ ଲାଗିବ। ଆଉ ଗୋଟେ ଦିଅନ୍ତୁ।
ଦେଖନ୍ତୁ।
ଆମେ 50ଟା ଖଣ୍ଡେ ଦେଖେଇଦେବା। ଏଇଟା କେତେ ଗ୍ରାମ ଅଛି?
ସେ 1 ଗ୍ରାମ ପାଖାପାଖି ସେଇଟା ହିଁ ଅଛି।
1 ଗ୍ରାମ।
ଇଏ 6000 ଟଙ୍କା ପଡ଼ିବ କ'ଣ?
ହଁ, ସେଇ 6000, 6500 ରେଞ୍ଜରେ ସବୁ ଆସିଯିବ।
ଛଅ ବହୁତ ଷ୍ଟ୍ରଙ୍ଗ ଅଛି 1 ଗ୍ରାମରେ। ଏଇଟା 22 କ୍ୟାରେଟ୍?
22 କ୍ୟାରେଟ୍ ହଲମାର୍କ ଆସିବ ସାର୍ ସବୁ।
ସବୁ ସୁନା ଯେତିକି ଦେଖେଇଲେଣି, ସବୁ ଯାକ 22 କ୍ୟାରେଟ୍?
ସବୁ ସାର୍, ହଲମାର୍କ ହିଁ ଆସିବ ସବୁ ଆମର।
ଆଉ ଏତେ କମ୍ ଓଜନରେ କେମିତି ହେଇଯାଉଛି? ମୁଁ 18 ଗ୍ରାମ, 18 କ୍ୟାରେଟ୍ ହେଲେ ଟିକେ ହୁଅନ୍ତା। ଏଇଟା 22 କ୍ୟାରେଟ୍ ସବୁ ଯାକ?
22 carat sir.
ଆଉ ସବୁ ଜାଗାରେ HUID number ଅଛି?
ଆଜ୍ଞା ସାର୍।
ତାମାନେ ଜାଣନ୍ତୁ, ଇଏ ହେଉଛି HUID number 916, 22 carat hallmark, 100% exchange value.
ଆଜ୍ଞା ସାର୍।
ଆଉ ଇଏ ଦୋକାନ, ଆପଣଙ୍କ ଦୋକାନ ଏମିତିଆ ଦୋକାନ, ଯେଉଁ ଦୋକାନରେ ଅନ୍ୟ କାହା ଦୋକାନର ବି ଯଦି ଆମେ ହଲମାର୍କର ସୁନା ଆଣିଥିବୁ, ତାହେଲେ ଆପଣ 100% ଏକ୍ସଚେଞ୍ଜ କରୁଛନ୍ତି?
100% ଏକ୍ସଚେଞ୍ଜ ହେବ ସାର୍।
ମାନେ କଟାକଟି କିଛି କରୁନାହାନ୍ତି?
କିଛି ନାହିଁ ସାର୍।
କୌଣସି ଦୋକାନରୁ ମୁଁ ସୁନା କିଣିଥିବି?
କୌଣସି ଦୋକାନରେ ହଲମାର୍କ ଯଦି ଥିବ ସାର୍, ହଲମାର୍କରେ ଆପଣଙ୍କର କିଛି କଟିବନି। ଏକ୍ସଚେଞ୍ଜ ହେବ।
ନା, ମୁଁ ଧରନ୍ତୁ ବାଲେଶ୍ୱରରୁ ଆସିଛି, ମୋ ପାଖରେ ହଲମାର୍କ ସୁନା ଅଛି।
ଆଜ୍ଞା।
ମୁଁ ତମକୁ ଫେରେଇବି, ତୁମେ 100% ଟଙ୍କା ଦେବ?
ସାର୍, ହଲମାର୍କରେ ସେଠି ସିମ୍ବଲ ଥିବ। ହଲମାର୍କ ଷ୍ଟାମ୍ପ ଦେଖିଲା ପରେ ଆମେ ତାକୁ ଟେଷ୍ଟ କରିକି ୱେଟ୍ ଟୁ ୱେଟ୍ ଏକ୍ସଚେଞ୍ଜ କରିବୁ।
ପୁରା ନେଟ୍ ଟୁ ନେଟ୍?
ସେଥିରେ ଆପଣଙ୍କର କିଛି କଟାଯିବନି।
କିଛି କଟାଯିବନି। ଦେଖନ୍ତୁ, ଇଏ ହେଉଛି ସେମିତିଆ ଦୋକାନ। ମୋତେ ଜଣେ ଫୋନ୍ କରିଥିଲେ ଭୁବନେଶ୍ୱରରୁ, କହିଲେ ଭୁବନେଶ୍ୱର ଗୋଟେ ଦୋକାନ ନାଁ ନେଇକରି କହିଲେ ସେ କାଟି ଦେଉଛି ପଇସା। ମୁଁ କହିଲି କାଟିବା କଥା ନୁହଁ। ତାର ମୋତେ ଡାଉଟ୍ ହେଲା, ଆସିକି ବୁଝିଲି। ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ।
ଏଇଟା ଦେଖନ୍ତୁ ସାର୍, ଷ୍ଟୋନ୍ ଉପରେ ଆସିବ।
ମାଇ ଗଡ୍, କ'ଣ ହେଇଛି ଏଇଟା? କେତେ ଗ୍ରାମ ଅଛି?
ଏଇଟା 2 ଗ୍ରାମ 100 ଅଛି ସାର୍।
2 ଗ୍ରାମ 100 ଅଛି। ଦେଖନ୍ତୁ, 2 ଗ୍ରାମ 100 ଅଛି। 12-13 ହଜାର ଟଙ୍କା ପଡ଼ିବ।
ଆଜ୍ଞା ସାର୍, ସେଇ ପାଖାପାଖି ଆସିଯିବ ସେଇଟା।
ହେଁ? ସୁନା ରେଟ୍ ଆଜି ଟିକେ କମିଛି। ମୁଁ 47,500 ଅଛି, 590। ବାସ୍ ବାସ୍ ବାସ୍, ବଢ଼ିଆ ହେଇଛି। ଆଉ ଗୋଟେ ଦେଖନ୍ତୁ।
ଏଇଟା 4 ଗ୍ରାମ ଅଛି ସାର୍।
4 ଗ୍ରାମ ଅଛି। 4 ଗ୍ରାମ?
ଆଜ୍ଞା।
ତାର ଦେଖନ୍ତୁ, ଏଇଟା ସବୁ କେମିତିଆ ଡିଜାଇନ୍ ହେଇଛି। ଏଇଟା କ'ଣ 4 କୋଟିଆ ହେଇଛି 4 ଗ୍ରାମଟା?
ହଁ ସାର୍, ସେଇଟା ଗୋଟେ ଡିଜାଇନ୍ ଅଛି ଆଉ ସ୍କୋୟାର ଉପରେ ଅଛି ଆଉ ବହୁତ ସୁନ୍ଦର ଅଛି ଦେଖନ୍ତୁ।
4 କୋଟିଆ ହେଇଛି। ଦେଖନ୍ତୁ।
ପିଲାମାନେ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ ସେଇଟା। ଏବେ ସେଇଟା ୟୁନିକ୍ ଡିଜାଇନ୍ ଚାଲୁଛି।
ହଁ, ବଢ଼ିଆ ହେଇଛି। 4 ଗ୍ରାମ ଅଛି ମାନେ 24-25 ହଜାର ଟଙ୍କା ପଡ଼ିବ।
ହଁ, ସେଇ 24,000, 25,000 ଭିତରେ ହିଁ ଆସିବ।
ଆପଣ ଗୋଟେ ଯଦି ଏକଦମ କ୍ୟୁଟ୍ କ୍ୟୁଟ୍ ଆପଣଙ୍କ ଆଙ୍ଗୁଠିକୁ ଦେଖେଇବାକୁ ଚାହୁଁଛନ୍ତି, ତ ଏଇଟା ନେଇଯାଆନ୍ତୁ। 24-25 ହଜାର। ବଢ଼ିଆ ଷ୍ଟ୍ରଙ୍ଗ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଏଇଟା ଏଡି ଲାଗିଛି ବୋଧେ, ନାଇଁ?
ଆଜ୍ଞା, ସବୁ ଏଡି ଅଛି।
ସବୁ ଏଥିରେ ବି ଏଡି ଲାଗିଛି?
ଏଡି ଅଛି ସାର୍।
ଆଚ୍ଛା, ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ।
ଦେଖନ୍ତୁ ସାର୍।
ଏଇଟା କେତେ ଗ୍ରାମ ଅଛି?
ସେଇଟା 2.5 ଗ୍ରାମ ପାଖାପାଖି ଅଛି।
2.5 ଗ୍ରାମ।
ଏଇ
2.5 ଗ୍ରାମର ବଢ଼ିଆ ହେଇଛି।
ସେଇଟା ହିଁ 15-16 ହଜାର ଭିତରେ ଆସିବ।
15-16 ହଜାର ଭିତରେ ଆସିବ। ବଢ଼ିଆ ହେଇଛି ପୁରା, ଆପଣଙ୍କ ଆଙ୍ଗୁଠି ବି ସୁନ୍ଦରୀ ହେଇଯିବ। ବଢ଼ିଆ ହେଇଛି, ନାଇଁ?
ଆଜ୍ଞା।
15-16 ହଜାର ଟଙ୍କା ଭିତରେ ପଡ଼ିବ ଏଇ ମୁଦିଟା ଆପଣଙ୍କୁ।
ଏଇଟା ବି ଦେଖନ୍ତୁ।
ଦେଖି।
ଏଇଟା।
କେତେ ଗ୍ରାମ ଅଛି ଏଇଟା?
ସେ ବି ସେ ପାଖାପାଖି ଅଛି।
କେତେ ଗ୍ରାମ?
2.5 ଗ୍ରାମ।
2.5 ଗ୍ରାମ। 2.5 ଗ୍ରାମ ମାନେ ଆପଣଙ୍କୁ 15-16 ହଜାର ଟଙ୍କା ପଡ଼ିବ କ'ଣ?
ହଁ, 15-16 ହଜାର ଭିତରେ ହିଁ ଆସିବ।
15-16 ହଜାର ଭିତରେ ଆସିବ। 2.5 ଗ୍ରାମ ଅଛି। ପିନ୍ଧିବେ? ପିନ୍ଧନ୍ତୁ। You have to live once. ଜୀବନରେ ଆମେ ଥରେ ମାତ୍ର ବଞ୍ଚିବା। ମୁଁ ଯାହା ମନ କହୁଛି ତାହା କରନ୍ତୁ। କରିବାକୁ ଯଦି ଚାହୁଁଛନ୍ତି, ଉପଭୋଗ କରିବା ପାଇଁ ଯଦି ଜୀବନଟାକୁ ଚାହୁଁଛନ୍ତି, ତାହେଲେ ଯାହା ଇଚ୍ଛା ହେଉଛି ତାକୁ ଅନୁଭବ କରନ୍ତୁ, ହୃଦୟଙ୍ଗମ କରନ୍ତୁ ଆଉ ଯେମିତି ବଞ୍ଚିବାକୁ ଚାହୁଁଛନ୍ତି ସେମିତି ବଞ୍ଚିବାକୁ ଚେଷ୍ଟା କରନ୍ତୁ। କାହାର ପ୍ରରୋଚନାରେ ପଡ଼ନ୍ତୁନି, ନିଜ ଇଚ୍ଛାରେ ବଞ୍ଚନ୍ତୁ। ଗହଣା ଏଇଟା କେତେ ଗ୍ରାମ ଅଛି?
2 ଗ୍ରାମ 400।
2 ଗ୍ରାମ 400।
ଆଜ୍ଞା।
ଏ ସୁନାର ଗୋଟେ କିଛି ଭ୍ୟାଲୁ ଅଛି ଆଜ୍ଞା। ସୁନା ଗୋଟେ ଏମିତିଆ ଜିନିଷ, ସତ କଥା ମୁଁ କହୁଛି, ମୁଁ ଏଇ 6 ମାସ 7 ମାସ ହେଲାଣି ସୁନାକୁ ହାତରେ ଧରୁଛି ପ୍ରଚୁର ପରିମାଣରେ। ପ୍ରତ୍ୟେକ ଦିନ 1 କୋଟି 2 କୋଟି ଟଙ୍କାର ଅଳଙ୍କାରକୁ ମୁଁ ଦେଖୁଛି। ଯଦି ଆଭରେଜ୍ କରିଦେବି, ଦିନକୁ 40-50 ଲକ୍ଷ ଟଙ୍କାର ଡେଫିନେଟଲି ମୁଁ ହାତରେ ଛୁଉଁଛି। ତ ମୋତେ ଗୋଟେ ଏଠି ଗୋଟେ ଅଲଗା ପ୍ରକାର ଆନନ୍ଦ ବି ମିଳୁଛି। ଆପଣ ଆସନ୍ତୁ ଦୋକାନକୁ, ସୁନାକୁ ଧରନ୍ତୁ, ଦେଖନ୍ତୁ, ବିଭିନ୍ନ ଡିଜାଇନ୍ ଦେଖନ୍ତୁ, ଯେଉଁଟା ପସନ୍ଦ ସେଇଟା କିଣନ୍ତୁ। 1 ଗ୍ରାମ 2 ଗ୍ରାମର ବି କିଣନ୍ତୁ, କିନ୍ତୁ ଧରନ୍ତୁ ସୁନାକୁ ହାତରେ ପ୍ରଚୁର ପରିମାଣରେ ଧରନ୍ତୁ, ଦୋକାନକୁ ଆସନ୍ତୁ, ଦେଖନ୍ତୁ। ଏଇଟା କେତେ ଗ୍ରାମ ଅଛି କହିଲେ?
2 ଗ୍ରାମ 430।
ଏ 15-16 ହଜାର ଟଙ୍କା ପଡ଼ିବ।
14,000, 15,000 ଭିତରେ ହିଁ ଆସିବ।
14 15,000 ଭିତରେ। ଇଏ ଗୋଟେ ବଢ଼ିଆ ଷ୍ଟାଇଲର ଅଛି।
ହାର୍ଟ ସେପ୍ରେ ଅଛି, ଦେଖନ୍ତୁ।
ଏଇଟା ନୂଆ ଷ୍ଟାଇଲର ମୁଦି ହେଇଛି।
ସେଇଟା 2 ଗ୍ରାମ ଅଛି ସାର୍।
2 ଗ୍ରାମ ଅଛି, 12-13 ହଜାର ଟଙ୍କା ପଡ଼ିବ।
ଭିତରେ ଆସିବ ସେଇଟା।
ଆଉ ଯେତିକି ରେଟ୍ ହେବ ସୁନାର, ତାଙ୍କର ମେକିଂ ଚାର୍ଜ ଯାହା ସବୁ ମିଶେଇକିରି, ତାପରେ ଦୋକାନବାଲା ତ ଆପଣଙ୍କୁ ଡିସକାଉଣ୍ଟ ଦେବେ। ଆଉ ମୋ ଭିଡ଼ିଓ ଦେଖିକିରି ଯଦି ଆସିଛନ୍ତି, ଏ ଭିଡ଼ିଓ ଦେଖିକିରି ଯଦି ଆସିଛନ୍ତି, ଆପଣଙ୍କୁ ସ୍ପେଶାଲ ଆଉ 5% ଏକ୍ସଟ୍ରା ଡିସକାଉଣ୍ଟ ମିଳିବ।
ଆଜ୍ଞା ସାର୍।
ହଁ, ମୁଁ କହିଦେଉଛି। ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ।
ଦେଖନ୍ତୁ ସାର୍, ଏଇଟା ବି 2.5 ଗ୍ରାମ ଅଛି।
ଓ ମାଇ ଗଡ୍। 2.5 ଗ୍ରାମ ଅଛି, 15-16 ହଜାର ଟଙ୍କା ପଡ଼ିବ ଆଉ।
ହଁ, ସେ 2.5 ଗ୍ରାମରେ 14 15,000 16,000 ତ ଯିବନି, ସେଇ 15,000।
ବଢ଼ିଆ ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ଅଛି। 15,000 ଭିତରେ ଆସିବ।
2.5 ଗ୍ରାମ ଦୁଇ ମାନେ ଅଛି ସେଇଟା। ଏଇଟା ବି ଗୋଟେ ଦେଖନ୍ତୁ।
ଦିଅନ୍ତୁ।
ଏଇଟା 3 ଗ୍ରାମ ଅଛି ସାର୍।
3 ଗ୍ରାମ ଅଛି।
ସମଥିଙ୍ଗ ଆସିବ।
18,000 17,000 ଭିତରେ ଆସିବ ଆଉ।
ଆଜ୍ଞା।
3 ଗ୍ରାମ ଅଛି, ଦେଖନ୍ତୁ, 3 ଗ୍ରାମ। ଆପଣ ଦେଖନ୍ତୁ, ଆପଣଙ୍କ ଆଇଡ଼ିଆ ତ ଆସିବ। ଆପଣ ଯଦି ବାହାରେ କେଉଁ ଟାଉନରେ ଅଛନ୍ତି, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଆପଣ ଯେତେବେଳେ ଦୋକାନକୁ ଯିବେ କହିପାରିବେ, ଏତିକି ଗ୍ରାମରେ ମୁଁ ଦେଖିଛି, ମୋତେ ଏତିକି ଗ୍ରାମ ଭିତରେ ଦେଖାନ୍ତୁ, ଭଲ ଡିଜାଇନ୍ ଦେଖାନ୍ତୁ। ଆପଣ ଯଦି ସମ୍ବଲପୁର ଟାଉନରେ ଅଛନ୍ତି ତ ପଳେଇ ଆସିବେ, ପାଖ ଆଖ ଟାଉନରେ ଥିଲେ ତ ପଳେଇ ଆସିବେ। ଯଦି ବହୁତ ଦୂରରେ ଅଛି, ଆସିପାରୁନାହାନ୍ତି, ତେବେ ଆପଣଙ୍କ ପାଖରେ ଯେଉଁ ଦୋକାନ ଅଛି ତା ପାଖକୁ ଗଲେ ବି ଆପଣଙ୍କର ଆଇଡ଼ିଆ ଆସିଯିବ। ଏତିକି ଏତିକି ଗ୍ରାମରେ ଦେଖାନ୍ତୁ କହିବେ, ଆପଣ ଜାଣିଯିବେ ଏତିକି ଗ୍ରାମରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ମିଳୁଛି। ଆପଣ ପାଖ ଦୋକାନରେ ବି ଚଏସ୍ କରିପାରିବେ, ତ ଆପଣଙ୍କ ସୁବିଧା ହେବ। ଭିଡ଼ିଓଟାକୁ ଯଦି କମ୍ପ୍ଲିଟ୍ ଦେଖିବେ ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ନା କ'ଣ ମ୍ୟାଡ଼ାମ୍?
ଆଜ୍ଞା।
ଆସିଯିବ ଆଇଡ଼ିଆ। ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ।
ଦେଖନ୍ତୁ ସାର୍, ସେଇଟା ବି 2 ଗ୍ରାମ।
ଦେଖନ୍ତୁ, 2 ଗ୍ରାମରେ 3 ଗ୍ରାମ, 2 ଗ୍ରାମ 800 ଅଛି।
ଗ୍ରାମ ଭିତରେ ଅଛି।
କେମିତିଆ ମୁଦିଟା ମିଳୁଛି ଆପଣଙ୍କୁ ଦେଖନ୍ତୁ। ଆଚ୍ଛା, ଯେଉଁ ସାଇଜ୍ କହିଲେ ସେଇ ସାଇଜ୍ର ମିଳିଯିବ?
ସାଇଜ୍ ମିଳିଯିବ। ଯଦି ଆପଣଙ୍କୁ ସାଇଜ୍ ନହେଲେ ଡିଜାଇନ୍ ପସନ୍ଦ କଲେ ବି ଆମେ ଅର୍ଡ଼ର ଦେଇକରି ବି ମାନେ ମଗେଇ ପାରିବା ସାର୍।
ଶୁଣନ୍ତୁ, କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଆମର ବୁଝାଉଛନ୍ତି। ଆଉ ଥରେ କହିଦିଅନ୍ତୁ।
ଆଜ୍ଞା ସାର୍, ଯେତେବେଳେ ବି ଆପଣଙ୍କୁ ଡିଜାଇନ୍ ପସନ୍ଦ ଅଛି, ସାଇଜ୍ ନହେଲେ ସାଇଜ୍ ଅଲ୍ଟର ବି କରିହେବ। ଆଉ ଯଦି ଅଧିକା ରେଞ୍ଜରେ ଯଦି ଚାହୁଁଛନ୍ତି ଆଉ ଭଲ ଡିଜାଇନ୍, ମାନେ ସେଇ ଡିଜାଇନଟା ଚାହିଁକରି ବଡ଼ ସାଇଜ୍ ବି କରୁଛନ୍ତି, ଅର୍ଡ଼ରରେ ବି ସେଇଟା ବନେଇ ପାରିବ।
ଦେଖନ୍ତୁ, ଏ ମୃଦୁଭାଷୀ ମହିଳା ଜଣକ ହେଉଛନ୍ତି ଆମର ମନ୍ଦାକିନୀ ମ୍ୟାଡ଼ାମ୍। ସିଏ ଯାହା କହିଲେ ସେଇଟା ହେଲା, ଯଦି ଆପଣଙ୍କୁ ଏଇ ଡିଜାଇନଟା ପସନ୍ଦ ହେଇଗଲା ବା କେଉଁ ଡିଜାଇନଟା ପସନ୍ଦ ହେଇଗଲା, ଏ ଦୋକାନରେ ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟକ୍ ନାହିଁ, ତ ସେମାନେ ଅର୍ଡ଼ର ଦେଇକରି ମଗେଇ ଦେଇପାରିବେ। ଧରନ୍ତୁ ଏଇ ଡିଜାଇନଟା ପସନ୍ଦ ହେଇଗଲା, କିନ୍ତୁ ଏଇଟା ଆପଣଙ୍କ ହାତକୁ ଛୋଟ ହେଉଛି କିମ୍ବା ବଡ଼ ଦରକାର, ତ ଅର୍ଡ଼ର ଦେଇକି ଦେଇପାରିବେ। ଏଇଆ ତ?
ଆଜ୍ଞା।
ଠିକ୍ ଅଛି, ଆଉ ଗୋଟେ ଦିଅନ୍ତୁ।
ଦେଖନ୍ତୁ ସାର୍।
ଆଉ ଗୋଟେ ଦେଲେ ଦେଖିବ। ଏଇଠି।
ସେଇଟା ବି 2.5 ଗ୍ରାମରେ ଅଛି।
ଏଇଟା ବି 2.5 ଗ୍ରାମରେ ଅଛି। ଦେଖନ୍ତୁ, ଇଏ ବି 2.5 ଗ୍ରାମରେ ଅଛି। 2.5 ଗ୍ରାମ ମାନେ 15,000 ଟଙ୍କା।
ହଁ, ସେଇ 15,000।
15,000 ଟଙ୍କା।
15,000 ଭିତରେ ଆସିବ।
15,000 ଭିତରେ।
ଯିବନି 2.5 ଗ୍ରାମରେ।
ଆଉ ଗୋଟେ କଥା ଆପଣ ଜାଣିଥାନ୍ତୁ, ଆପଣ ଯେତେବେଳେ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି ବା ନ୍ୟୁଜ୍ ଦେଖୁଛନ୍ତି, ସୁନା ରେଟ୍ ଯେତିକି ଅଛି ଦେଖୁଛନ୍ତି, ଏଇ ଦୋକାନରେ ପ୍ରାୟ 1000 ଟଙ୍କା ଖଣ୍ଡେ କମ୍ ରହୁଛି, ମୁଁ ମୋର ଅବଜର୍ଭ କରିଛି।
ଅଛି ସାର୍।
ହଁ, ମାର୍କେଟ ରେଟ୍ରେ 1000 ଟଙ୍କା କମ୍ ରେଟ୍ରେ ସୁନା ଆପଣଙ୍କୁ 10 ଗ୍ରାମ ପାଇଯିବେ। ମାନେ ପର୍ ଗ୍ରାମ ଆପଣଙ୍କୁ ମିନିମମ୍ 1000 ରୁପିସ୍ କମ୍ ମିଳୁଛି। ନାଇଁ, 100 ଟଙ୍କା।
ଗ୍ରାମ।
10 ଗ୍ରାମରେ 1000 ଟଙ୍କା ମିଳୁଛି, ଗୋଟେ ଗ୍ରାମରେ 100-150 ଟଙ୍କା ନିଶ୍ଚୟ କମ୍ ମିଳୁଛି। ଏଇଟା କେତେ ଗ୍ରାମ କହିଲେ? 2.5 ଗ୍ରାମ।
ସେଇଟା 2.5 ଗ୍ରାମ ଅଛି।
15-16 ହଜାର।
ଆଜ୍ଞା।
ଆଉ ଟିକେ ଦିଅନ୍ତୁ।
ଏଇଟା ଦେଖନ୍ତୁ।
ହଁ।
2 ଗ୍ରାମ ପାଖାପାଖି ଅଛି।
2 ଗ୍ରାମରେ ବଢ଼ିଆ ମୀନା କାମ ହେଇଛି।
ମୀନା କାମ, ପିକକ୍ ବହୁତ ସୁନ୍ଦର ଅଛି, ଦେଖନ୍ତୁ।
ମୟୂର। ମୟୂର ଡିଜାଇନ ରହିଛି, ଦେଖନ୍ତୁ। କେତେ ଗ୍ରାମ? 1 ଗ୍ରାମ?
2 ଗ୍ରାମ ଅଛି ସାର୍।
2 ଗ୍ରାମରେ ଦେଖନ୍ତୁ, 2 ଗ୍ରାମରେ ଦେଖନ୍ତୁ, ପିକକ୍ ଡିଜାଇନ ଅଛି 2 ଗ୍ରାମରେ, ଆଉ ମୀନା କାମ ହେଇଛି। ଆପଣଙ୍କୁ ପଡ଼ିବ 12,000 ଟଙ୍କା ଭିତରେ।
ନାଇଁ ସାର୍, କମ୍ ଆସିବ।
ଆହୁରି କମ୍ ଆସିବ? କେତେ?
9,500 ତକ ଆସିଯିବ ସାର୍।
2 ଗ୍ରାମ 9,500?
ଆଜ୍ଞା ସାର୍।
ମେକିଂ ଚାର୍ଜ?
900।
ଓ, 1 ଗ୍ରାମ 900 ଅଛି। 9,500 ଟଙ୍କାରେ ଆପଣଙ୍କୁ ପାଇଯିବେ ଏଇଟା, 9,500 ଟଙ୍କା, ମେକିଂ ଚାର୍ଜ, GST ଫିଏସ୍ଟି ସବୁ ମିଶିକିରି। ନାଇଁ, ଆଉ ଟିକେ ଭଲ କି ହିସାବ କରନ୍ତୁ। କେତେ? 9,500?
ସାର୍, 11,000 ତକ ଆସିଯିବ।
ହେଲା, ତାହେଲେ ତମ ଅଙ୍କ ଭୁଲ ହେଲା, ମୋ ଅଙ୍କ ଠିକ ଅଛି। ମୁଁ କହୁଛି 11-12 ହଜାର ଟଙ୍କା ପଡ଼ିବ, ତୁମେ 9,000 କହିଲା ବେଳକୁ ମୁଁ ଚମକି ପଡ଼ିଲି।
ସେ 1.5 ଗ୍ରାମ ହିସାବରେ।
ହଁ, 1.5 ଗ୍ରାମ ହେଲେ ତ ଆହୁରି ଅଧିକା ହେବ।
1.5 ଗ୍ରାମରେ
ହଁ, 1.5 ଗ୍ରାମ ହେଲେ କମ୍ ହେବ। 1 ଗ୍ରାମ 900 ଅଛି।
ଆଜ୍ଞା।
ମୁଁ ସେଥିପାଇଁ କହିଲି 11-12 ହଜାର ପଡ଼ିବ, କହିଲେ ତୁମେ 9000 କହିଦେଉଛ ଆଉ।
2 ଗ୍ରାମ ଭିତରେ ଅଛି।
ହଁ, ତ ଆପଣମାନେ ଜାଣୁଥିବେ, ମୋର ବି ସୁନା ଉପରେ ଜ୍ଞାନ ହେଲାଣି ଟିକେ ଟିକେ। ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ।
ଏଇଟା ଗୋଟେ ଦେଖନ୍ତୁ, ଓମ୍ରେ ଅଛି।
ଦିଅନ୍ତୁ।
ଏଇଟା ବି ସେଇ ରେଞ୍ଜରେ ଆସିଯିବ।
କେତେରେ, କେତେ ଗ୍ରାମ ଅଛି?
1 ଗ୍ରାମ 900 ଅଛି ସେଇ।
ଇଏ 11,000, 12,000 ଟଙ୍କା ଆସିବ।
ହଁ ଆଜ୍ଞା।
11-12 ହଜାର ଟଙ୍କା ଆସିବ।
ଏଇଟା ବି ସେଇ ଗୋଟେ ଗୋଟେ ୱେଟ୍ ଅଛି।
ରନ୍ତୁ ରନ୍ତୁ, ଏଇଟା ବଢ଼ିଆ ହେଇଛି, ମୁଁ ଦେଖେ ଏଇଟା ଟିକେ।
ଓମ୍ ଅଛି।
ଓମ୍ ଅଛି। ଓମ୍ଟା କାହିଁ? ଏଇଠି ଓମ୍। ଓମ୍ ନମ ଶିବାୟ। ଦେଖୁଛନ୍ତି, ଏଇଟା ଗୋଟେ ପିନ୍ଧନ୍ତୁ, ଆପଣଙ୍କ ସବୁ ରିଷ୍ଟ କଟିଯିବ। ଦିଅ, ଆଉ ଗୋଟେ ଦିଅ।
ଏଇଟା ହାର୍ଟ ସେପ୍ରେ ଅଛି।
ହାର୍ଟ ସେପ୍ରେ ଅଛି।
ଆଜ୍ଞା, ସେଟା ବି ସେଇ ୱେଟ୍ ଅଛି ସାର୍, 1 ଗ୍ରାମ 900 ଅଛି।
1 ଗ୍ରାମ 900 ଅଛି ନାଇଁ?
ଆଜ୍ଞା।
ଇଏ ବି ସେ 11-12 ହଜାର, 13,000 ଭିତରେ ପଡ଼ିବ। ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ। ଏଇଟା କେତେ ଅଛି?
2 ଗ୍ରାମ 400 ଅଛି।
2 ଗ୍ରାମ 400 ଅଛି। ଏଇଟା 2 ଗ୍ରାମ 400 ଅଛି। ଆଉ ଗୋଟେ?
2 ଗ୍ରାମ 600।
2 ଗ୍ରାମ 400ଟା ଏଇଟା ଆପଣ ଜାଣିଥାନ୍ତୁ 15-16 ହଜାର ଟଙ୍କା ପଡ଼ିବ। ଏଇଟା 2 ଗ୍ରାମ।
ହଜାର ନାଇଁ ଆସେ ସାର୍, ସେ 14,000 ସମଥିଙ୍ଗ।
14,000 ଆସିବ। ଏଇଟା କେତେ? 2 ଗ୍ରାମ 600, 15-16 ହଜାର ଟଙ୍କା ଖଣ୍ଡେ ପଡ଼ିବ।
ସେମିତି ଆସିବ।
ଆଉ ଦିଅନ୍ତୁ, ଆଉ ଦିଅନ୍ତୁ।
ଏଇଟା ଦେଖନ୍ତୁ, 1 ଗ୍ରାମ 200 ଅଛି।
1 ଗ୍ରାମ 200 ଅଛି। 1 ଗ୍ରାମ 200 ଅଛି। ଦେଖନ୍ତୁ, ସ୍ୱସ୍ତିକ ଚିହ୍ନ ଲାଗିଛି, ନୂଆ ଟାଇପ୍ର ସ୍ୱସ୍ତିକ ଚିହ୍ନ। 1 ଗ୍ରାମ 200।
ଆଜ୍ଞା ସାର୍।
8,000 ଟଙ୍କା ଖଣ୍ଡେ ପଡ଼ିବ।
ସେ 7,000 ସମଥିଙ୍ଗ।
7,000 ସମଥିଙ୍ଗ ଆସିବ। ମୁଁ କେତେ ପିନ୍ଧିଲିଣି ଦେଖନ୍ତୁ, ସବୁ ଓଲଟେଇକି ପିନ୍ଧେଇଦେବି। ମୋ ନଖ ଫଖ ବହୁତ ଦିନ ହେଲାଣି କାଟିନି। ମୁଁ ବାହାରକୁ ଯାଇଥିଲି, ଆ ଭିତରେ ସୁରତ ଯାଇଥିଲି, ସୁରତ ଯାଇଥିଲି। ସେଠି ମୁଁ ଗୋଟେ ଫ୍ୟାକ୍ଟ୍ରିକୁ ଯାଇଥିଲି, ଯେଉଁ ଫ୍ୟାକ୍ଟ୍ରି କି ଶାଢ଼ୀ, ଡ୍ରେସ୍ ମେଟେରିଆଲ୍ ସବୁକିଛି ତିଆରି କରୁଛି। ତାଙ୍କର ଭିଡ଼ିଓ ସୁଟିଂ କରିକି ଆସିଛି। ଆପଣଙ୍କୁ ଖୁବ୍ ଶୀଘ୍ର ଦେଖେଇବି ସେସବୁ ଜିନିଷ। ଆଉ ଦିଅନ୍ତୁ।
ଦେଖନ୍ତୁ, ଏଇଟା ବି ମାନେ ଓମ୍ରେ ଅଛି, ବଂଶୀ ବି ଅଛି।
ଓମ୍ରେ ଅଛି। ଓମ୍ କାହିଁ?
ଅଛି ସାର୍।
ଓମ୍ କାହିଁ? ଏଇଠି ବଂଶୀ ତ ଅଛି, ମୁଁ ଦେଖିଦେଲିଣି।
ଓମ୍ ଅଛି ସାର୍ ଏଇଟା।
ଏଇଠି ଓମ୍ ଅଛି, ବଂଶୀ ଅଛି। ଏଇଟା ଏମିତିଆ ପିନ୍ଧାଯିବ।
ହଁ, ମାନେ କିଛି ୟୁନିକ୍ ଅଛି, ଜଣା ଆଜ୍ଞା।
ମୁରଲିବାଲା। ଆଁ, ମୁରଲିବାଲା, ମୁରଲିବାଲା। ଓମ୍ ନମ ଶିବାୟ। ଏ ଓମ୍ ଶ୍ରୀ ସାଇ ଶ୍ରୀକୃଷ୍ଣଙ୍କର ଏଇଟା ସିମ୍ବଲ। ଏଇଟା ମୟୂର ବି ଅଛି। ଏଇଟା କେତେ ଗ୍ରାମ ଅଛି?
ଏଇଟା ବି 1 ଗ୍ରାମ 900 ଅଛି।
1 ଗ୍ରାମ 900 ଅଛି। ଦିଅନ୍ତୁ, ଆଉ ଦିଅନ୍ତୁ।
ଏ ଦେଖନ୍ତୁ, ଏଇଟା ହାର୍ଟ ସେପ୍ରେ ଅଛି।
Heart shape.
ଆଜ୍ଞା।
ହଁ, ହାର୍ଟ ସେପ୍ ଅଛି।
ଏଇ ଟାଇପ୍ର ବହୁତ ରିକ୍ୱାରମେଣ୍ଟ ବି ହେସି, ବହୁତ ବଢ଼ିଆ ଚାଲିବ ଏଇଟା।
କେତେ ଗ୍ରାମ ଅଛି ଏଇଟା?
ସେଇଟା 1 ଗ୍ରାମ 750 ଅଛି ସାର୍।
1 ଗ୍ରାମ 700।
ଦଶ ହଜାର ପାଖାପାଖି ଆସିଯିବ ଆଉ।
ହଁ, ଠିକ୍ ଅଛି। ଦେଖନ୍ତୁ, ମୁଁ ବୁଢ଼ା ଆଙ୍ଗୁଠିରେ ବି ପିନ୍ଧିଦେଲିଣି। ଆଉ ଦିଅନ୍ତୁ। ନା, ବୁଢ଼ା ଆଙ୍ଗୁଠି ନା, ଏଇଟା କାଣି ଆଙ୍ଗୁଠିରେ ପିନ୍ଧିବା।
ଏଇଟା 2 ଗ୍ରାମ 300 ଅଛି।
2 ଗ୍ରାମ 300 ଅଛି। ଲେଡ଼ିସ୍ ମୁଦି ସବୁ ଯାକ ମୁଁ ଦେଖାଉଛି ଆପଣଙ୍କୁ। କେତେ? 2 ଗ୍ରାମ 300।
300। ଆଜ୍ଞା।
କେତେ ଟଙ୍କା ହେବ?
ସେ 13,000 ସମଥିଙ୍ଗ ଆସିବ।
13 ଗ୍ରାମ, 13,000 27 ସମଥିଙ୍ଗ ଆସିବ। ଆଉ?
ଏଇଟା ବି ଦେଖନ୍ତୁ।
କେତେ?
1 ଗ୍ରାମ 990।
1 ଗ୍ରାମ 990, 13 13 12, 12,000, 13,000 ଆସିବ ଆଉ।
ଆଜ୍ଞା।
ଆପଣ ଖାଲି ଦେଖନ୍ତୁ କେତେ ଓଜନରେ କେଉଁ ଟାଇପ୍ର ଡିଜାଇନ୍ ଆସିଯାଉଛି ଆଉ କେତେ ଷ୍ଟ୍ରଙ୍ଗ ଆସୁଛି ଦେଖୁଥାନ୍ତୁ। ମୁଁ ସବୁ ଗୁଡ଼ାକ ଚିପିକି ଦେଖୁଛି, ସବୁ ବହୁତ ଷ୍ଟ୍ରଙ୍ଗ ଅଛି, ମାନେ ଏମିତି ଲଦପଦ ନାହିଁ।
ଉପରେ ଅଛି ସାର୍।
ସବୁ କାଷ୍ଟିଂ ଅଛି।
କରିପାରିବେ।
ହଁ, ଆଉ ଟିକେ ଦେଖାନ୍ତୁ।
ଦେଖନ୍ତୁ ସାର୍।
ହଁ, ଏଇଟା କେତେ ଗ୍ରାମ ଅଛି?
1 ଗ୍ରାମ 890 ଅଛି।
1 ଗ୍ରାମ 890 ଅଛି।
ଆଜ୍ଞା।
ସେଇ ଆସିବ ଆପଣଙ୍କୁ 12-13 ହଜାର ଟଙ୍କା ଆସିବ।
ରେଞ୍ଜରେ ଆସିଯିବ।
ହଁ, ଦେଖନ୍ତୁ, ଏତିକି ମୁଦି। ସେଇଟା କ'ଣ ଖାଲି ହେଇଗଲା କି?
ହଁ, ଏଇଟା ଖାଲି ହେଇଗଲା।
ଆଉ ଏତିକି ଏଗୁଡ଼ାକ ସବୁ ଆମେ ଦେଖେଇ ସାରିଛେ?
ନାଇଁ, ଏଇଟା ଦେଖା, ଏଇଟା ଦେଖାବାର।
ଏଇଟା ଦେଖେଇବା, ସେଇଟା ବି ଦେଖେଇବା।
ଆଜ୍ଞା।
ଦେଖା ସରିଲାନ?
ସେ ସାଇଡ଼ଟା ଅଛି।
ତାହେଲେ ଆଉ ଅଳ୍ପ ଦେଖେଇବା, କାହିଁକିନା ଭିଡ଼ିଓଟା ଲମ୍ବା ହେଉଛି। ଆଉ ଗୋଟେ ଭିଡ଼ିଓ କରିବା, ଏଗୁଡ଼ାକ ସବୁ ଦେଖେଇବା। ହଁ, ଦୋକାନରେ ଭର୍ତ୍ତି ହେଇକି ଅଛି ମାଲ, ଦେଖେଇବା। ଏଇ ଭିଡ଼ିଓରେ ଏଇଟା ଖାଲି ଦେଖେଇବା ଆଉ।
ଆଜ୍ଞା।
ଏଇଟା କାଟି ଦିଅନ୍ତୁ ମୋ ହାତରୁ।
ସାର୍, ଷ୍ଟୋନ୍ ଉପରେ ଦେଖେଇ ଦଉନ୍।
ଷ୍ଟୋନ୍ ଉପରେ, ହଁ।
ଆପଣ ଦେଖେଇଦେବେ।
ହଁ, ଷ୍ଟୋନ୍ ଉପରେ ଯେଉଁଟା ଦେଖିବା କଥା ସେଇଟା ଦେଖେଇ ଦିଅ। ଦେଖିଲ, ଏଗୁଡ଼ାକ ସବୁ ଆମେ ଦେଖେଇ ସାରିଲୁଣି। ଏଇଟା ଦେଖେଇବା, ଷ୍ଟୋନ୍ ଉପରେ ଦେଖେଇବା। ନାଇଁ, ସେଇଟା ତ ସେଇ ସାଇଡ଼ରେ ରଖ ଯେ ଗୋଟେ ଗୋଟେ ଦିଅ।
ଦେଖନ୍ତୁ, ଏଇଟା ଗୋଟେ 4.5 ଗ୍ରାମ ଅଛି ସାର୍।
4.5 ଗ୍ରାମ ଅଛି।
ସୁନ୍ଦର ଅଛି ଡିଜାଇନଟା।
4.5 ଗ୍ରାମକୁ ଆପଣଙ୍କୁ ହିସାବ କରନ୍ତୁ, କୁହନ୍ତୁ କେତେ ଟଙ୍କା ପଡ଼ିବ? 30,000 ଟଙ୍କା ଖଣ୍ଡେ ପଡ଼ିବ ଦେଖନ୍ତୁ।
26,000 ଆସିଯିବ ସାର୍।
26,000 ଆସିବ।
ଆଜ୍ଞା।
ଆପଣଙ୍କୁ ଏଇଟା 24,000 ଟଙ୍କା ଖଣ୍ଡେ ପଡ଼ିବ, ଡିସକାଉଣ୍ଟ ଫିସକାଉଣ୍ଟ ସବୁ ମିଶିକିରି।
ଆଜ୍ଞା।
ପୁରା ମଡ଼େଲ ଭଳିଆ ଦିଶିବ ଆପଣଙ୍କ ହାତ ଆଙ୍ଗୁଠି। ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଷ୍ଟୋନ୍ ଉପରେ।
ଏଇଟା ବି 4 ଗ୍ରାମ ଅଛି।
ଏଇଟା ବି 4 ଗ୍ରାମ ଅଛି। 24,000, 22, 23, 23,000 ଖଣ୍ଡେ ପଡ଼ିବ ନା?
23,000 ଖଣ୍ଡେ ଆସିଯିବ ସାର୍।
23,000 ଖଣ୍ଡେ ଆସିବ।
ଏଇଟା 2 ଗ୍ରାମ 600 ଅଛି।
2 ଗ୍ରାମ 600 ଅଛି। ଏଇଟା 2 ଗ୍ରାମ 600 ଅଛି ଦେଖନ୍ତୁ। ଏଇଟା ଆପଣଙ୍କୁ 15-16 ହଜାର ଟଙ୍କା ଖଣ୍ଡେ ଆସିବ। 15-16 ହଜାର ଟଙ୍କାରେ ବଢ଼ିଆ ହେଇଛି ମ ଏଇଟା।
ସୁନ୍ଦର ଅଛି ସାର୍।
ହଁ।
କଲର ଷ୍ଟୋନ୍ ବି ଅଛି, ବହୁତ ସୁନ୍ଦର।
ଆପଣ ସୁନାରେ ଇନଭେଷ୍ଟମେଣ୍ଟ କରନ୍ତୁ ଆଜ୍ଞା, ଆପଣଙ୍କୁ ମାନେ ବହୁତ ବଢ଼ିଆ। ଫୋନ୍ ଗୋଟେ ଦେଖନ୍ତୁ, 40,000 50,000 ଟଙ୍କା ପଡ଼ୁଛି, ବର୍ଷେ ପରେ ତାର ଭ୍ୟାଲୁ କିଛି ନାହିଁ। ସୁନା ଯଦି ଆପଣ 40,000 ଟଙ୍କାରେ କିଣିଥିବେ, ବର୍ଷେ ପରେ 60,000 ଟଙ୍କା ହେଇଯାଇଥିବ ନା କ'ଣ?
ଆଜ୍ଞା ସାର୍। ଯେତେ ରେଟ୍ ବଢ଼ିତେ ଯିବ ସେ ଏଇଟା ଗୋଟେ 6 ଗ୍ରାମ ଅଛି ସାର୍, ଦେଖନ୍ତୁ।
ଆଉ ଗୋଟେ ଦିଅନ୍ତୁ, ଆଉ ବଢ଼ିତେ ଯିବ, ବଢ଼ିଆ। 6 ଗ୍ରାମ?
ଆଜ୍ଞା।
ଓହୋ, ଏଇଟା ଗୋଟେ ହେଇଛି।
ବହୁତ ସୁନ୍ଦର ଦେଖାଯିବ।
ବହୁତ ସୁନ୍ଦର ଦେଖନ୍ତୁ, ମୋର ପୁଅ ପିଲା ହାତରେ ବି କେମିତିଆ ଦିଶୁଛି, ଆପଣଙ୍କ ହାତରେ ଏ ତ ପୁରା ମାନେ ଯିଏ ଦେଖିବ ସେ ହାତ ଧରିକିରି ନେଇଯିବ ନା କ'ଣ? ମସ୍ତ ହେଇଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ପିନ୍ଧିଥିବେ ଆପଣଙ୍କ ଆଙ୍ଗୁଠିକୁ ଅନେଇବ। ବଢ଼ିଆ ସୁନ୍ଦର ହେଇଛି। କେତେ ଗ୍ରାମ ଅଛି ଏଇଟା? 6 ଗ୍ରାମ?
ଗ୍ରାମ ଅଛି ସାର୍।
36,000 35,000 ଟଙ୍କା ପଡ଼ିବ ଆଉ ନାଇଁ?
ଆଜ୍ଞା।
ମସ୍ତ ହେଇଛି।
ଏଇଟା ବି ଗୋଟେ।
ଆପଣ ଗୋଟେ କିଣନ୍ତୁ ଏଇଟା ମ, ଆପଣ ହିଁ କିଣିବା ଦରକାର। ଷ୍ଟାଇଲ୍ ବାଲି ହାତ ଆଙ୍ଗୁଠି ଭଳିଆ ଲାଗିବ ଆପଣଙ୍କର। ଠିକ୍ ଅଛି, ଆଉ ଗୋଟେ ଦିଅନ୍ତୁ।
ଦେଖନ୍ତୁ ସାର୍। ସେଟା 3 ଗ୍ରାମ।
3 ଗ୍ରାମ।
ଆଜ୍ଞା।
18,000 ଟଙ୍କା।
ହଁ, 17-18 ହଜାର ଟଙ୍କା ଆସିବ ସେଇଟା।
17-18 ହଜାର ଟଙ୍କା ଆସିଯିବ। ଏଇଟା ପୁଅ ପିଲା ହାତ ମ, ଏଇଟା ସବୁ ମାଟି ବୁହା ହାତ। ଆପଣଙ୍କ ହାତ କୋମଳ ଥିବ, ମସ୍ତ ଲାଗିବ। ଆଉ ଗୋଟେ ଦିଅନ୍ତୁ।
ଦେଖନ୍ତୁ, ଏଇଟା ବି 2 ଗ୍ରାମ 400 ଅଛି।
2 ଗ୍ରାମ 400 ଅଛି ଦେଖନ୍ତୁ, 2 ଗ୍ରାମ 400, 15-16 ହଜାର ଟଙ୍କା ପଡ଼ିବ।
14,000 ସମଥିଙ୍ଗ ଆସିବ।
14,000 ସମଥିଙ୍ଗ ଆସିବ।
15,000 ଭିତରେ ଆସିବ।
ଦିଅ, ଆଉ ଗୋଟେ ଦିଅ।
ଏଇଟା ଦେଖନ୍ତୁ, 1 ଗ୍ରାମ 850 ଅଛି।
1 ଗ୍ରାମ 850 ଅଛି।
ସିମ୍ପଲ୍ ସୁଗର, ବହୁତ ସୁନ୍ଦର ଦେଖାଯିବ ଏଇଟା ରେଗୁଲାର ୟୁଜ୍ ପାଇଁ। ଝିଅମାନଙ୍କ ପାଇଁ ବହୁତ ବଢ଼ିଆ ଦେଖାଯିବ।
ବଢ଼ିଆ ହେଇଛି। ଆଉ ଗୋଟେ ଦିଅନ୍ତୁ। ଏଇଟା କେତେ କହିଲେ? କେତେ କହିଲେ ଏଇଟା? 1 ଗ୍ରାମ?
1 ଗ୍ରାମ 850 ଅଛି ସାର୍।
1 ଗ୍ରାମ 850 ଅଛି, 11,000 ଟଙ୍କା ଖଣ୍ଡେ ପଡ଼ିବ ଆପଣଙ୍କୁ।
ସେଇ 10,000 11,000 ତକ ଆସିଯିବ।
ଆଉ ଗୋଟେ ଦେଲେ।
ଏଇଟା ବି 1 ଗ୍ରାମ 900 ଅଛି। ଏଇ 12,000 ଭିତରେ ଆସିବ।
1 ଗ୍ରାମ 900 ଅଛି। 11,000 12,000 ଭିତରେ ଆସିଯିବ। ଆଉ ଗୋଟେ?
ଏଇଟା ଦେଖନ୍ତୁ, ଏଇଟା ବି 2 ଗ୍ରାମ ଅଛି।
ଏଇଟା ବି 2 ଗ୍ରାମ ଅଛି। କେତେ ଟଙ୍କା ଭିତରେ ଆସିବ?
ସେଇ 12,000 ସମଥିଙ୍ଗ ଆସିବ ଆଉ।
12,000 ସମଥିଙ୍ଗ ଆସିବ।
ଏଇଟା ବି ସେଇ ୱେଟ୍ ହିସାବରେ ଅଛି।
କେତେ?
2 ଗ୍ରାମ ପାଖାପାଖି ଅଛି ସେଇଟା।
2 ଗ୍ରାମ ପାଖାପାଖି ଅଛି, 12,000 ଟଙ୍କା ଆସିବ ଆଉ। ଏଇଟା ସରିଗଲାଣି ବି ଆମର?
ଆଜ୍ଞା ସାର୍।
ଏ ଦୁଇଟା?
ଏ ଦୁଇଟା ଅଛି।
ହଁ, ସେ ଦୁଇଟା ଦିଅନ୍ତୁ ନା, ମୋର ସବୁ ଆଙ୍ଗୁଠି ଫୁଲରେ ଦୁଇ ଦୁଇଟା ଭର୍ତ୍ତି କରିଦେବା।
ଦେଖନ୍ତୁ, ଏଇଟା ବି 2 ଗ୍ରାମ 100 200 ସେମିତି ଅଛି।
2 ଗ୍ରାମ 100 200 ଅଛି। କେତେ ଟଙ୍କା ପଡ଼ିବ?
ସେଇ 12,000 12,500 ଭିତରେ ଆସିବ।
12,500 ଭିତରେ ଆସିବ। ଏଇଟା?
ଏଇଟା 2 ଗ୍ରାମ 700 ଅଛି।
2 ଗ୍ରାମ 700 ଅଛି। 2 ଗ୍ରାମ 700 ଅଛି ମାନେ ଇଏ ବି 15-16 ହଜାର ଟଙ୍କା ଖଣ୍ଡେ ପଡ଼ିବ।
ଆଜ୍ଞା।
17,000 ଟଙ୍କା ଖଣ୍ଡେ ପଡ଼ିବ।
ହଁ, ସେଇଟା ଆସିବ।
ତ ମୋ ମୁଦି ଗୁଡ଼ାକ ସବୁ କାଢ଼ିଛି। ଏଇଟା ମୁଁ ପୁଅ ପିଲା ହାତରେ ପିନ୍ଧିଥିଲି, ବର୍ତ୍ତମାନ ଝିଅ ପିଲା ପିନ୍ଧିଲେ କେମିତି ଦିଶିବ ଆପଣ ଦେଖିବେ। ମ୍ୟାଡ଼ାମ୍ ପିନ୍ଧିକିରି ଦେଖେଇଦେବେ ସବୁ ଯାକ ମୁଦି ଗୋଟେ ହାତରେ, ଏ ହାତରେ 5ଟା, ସେ ହାତରେ 5ଟା, 10ଟା 20ଟା ମୁଦି ପିନ୍ଧେଇବ, ଆପଣଙ୍କ ହାତ ଗୁଡ଼ାକ କେମିତି ଦିଶୁଛି ଦେଖିବେ। ତ ଅସଲ ମଜା ଜାଣିବେ ମୁଦିର, କେମିତି ସୁନ୍ଦର ମୁଦି ଅଛି। ମ୍ୟାଡ଼ାମ୍ ବର୍ତ୍ତମାନ ପିନ୍ଧିବେ, ଆପଣ ଅପେକ୍ଷା କରିଥାନ୍ତୁ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏ ମୁଦିଟା ମୋତେ ବହୁତ ପସନ୍ଦ ଲାଗୁଛି। ଏଇଟା ଆପଣ ହିଁ କିଣିବା ଦରକାର, ଆପଣ ହିଁ କିଣିବା ଦରକାର। ଏ ଦେଖନ୍ତୁ, ମ୍ୟାଡ଼ାମ୍ ମୁଦି ପିନ୍ଧେଇବା ଆରମ୍ଭ କଲେଣି।
ଦୁଇ ହାତ ପିନ୍ଧ।
10ଟା 15ଟା ପିନ୍ଧେଇ ଦେବେ, ଆପଣଙ୍କ ହାତ ଗୁଡ଼ାକ ଦେଖିବେ। ଗୀତାଞ୍ଜଳି ନାଇଁ?
ଗୀତାଞ୍ଜଳି ମ୍ୟାଡ଼ାମକୁ ମନ୍ଦାକିନୀ ମ୍ୟାଡ଼ାମ ପିନ୍ଧଉଛନ୍ତି ମୁଦି। ଦେଖନ୍ତୁ ମୁଦି, ଆପଣ ବି ଯଦି ପିନ୍ଧେଇବେ କାହାକୁ, ଦେଖନ୍ତୁ ବୁଢ଼ା ଆଙ୍ଗୁଠି ବି ପିନ୍ଧେଇ ଦେଲେଣି। ଦେଖିଲେ ଆର ହାତ ଦେଖି, ଯେଉଁଟା ପିନ୍ଧି ସାରିଲାଣି ଦେଖିବା। ଆରେ ୱାହ, ଦେଖ କି ସୁନ୍ଦର ଦିଶୁଛି। ଇଏ ଝିଅ ପିଲାଙ୍କ ମୁଦି ଝିଅ ପିଲାଙ୍କ ହାତରେ ରହିଲା, କି ସୁନ୍ଦର ରହିଲା। ହଁ, ଦେଖନ୍ତୁ, ଇଏ ଦେଖିଲା ମୁଦି, ବୁଢ଼ା ଆଙ୍ଗୁଠିରେ ବି ପିନ୍ଧି ଦେଇଛନ୍ତି, କେତେ ସୁନ୍ଦର ଦିଶୁଛି। ଆପଣ ଅସଲ ମଜା ମୁଦିର ଯେଉଁ ଷ୍ଟାଇଲ୍, ମୁଦିର ଯେଉଁ ଚାହାଣୀ ବର୍ତ୍ତମାନ ଆପଣ ଦେଖିବାକୁ ପାଇଲେ। ସୁନ୍ଦର ମୁଦି ଦେଖନ୍ତୁ, ଏ ହାତରେ ମୁଦି, ସେ ହାତରେ ମୁଦି, ବୁଢ଼ା ଆଙ୍ଗୁଠିରେ ବି ମୁଦି, କେତେ ମୁଦି। ଆଉ କାର୍ଯ୍ୟକ୍ରମଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ମୁଦି ପିନ୍ଧିକି ଦେଖେଇଲେ ଆମର ମ୍ୟାଡ଼ାମ୍ ଗୀତାଞ୍ଜଳି, ଆଉ ପିନ୍ଧେଇବାରେ ସାହାଯ୍ୟ କରୁଥିଲେ ମନ୍ଦାକିନୀ ମ୍ୟାଡ଼ାମ୍, ଆଉ କମେଣ୍ଟ ଦେଉଥିଲେ ଆଉ ସବୁ ଜିନିଷ ବୁଝାଉଥିଲେ ଆମକୁ ବୋଥ୍ ମନ୍ଦାକିନୀ ଆଉ ଗୀତାଞ୍ଜଳି ମ୍ୟାଡ଼ାମ୍। ଆମେ ଏଇଠି ରଖିବା ମ୍ୟାଡ଼ାମ୍ କାର୍ଯ୍ୟକ୍ରମଟାକୁ। ହଁ, ଆଉ ସମସ୍ତଙ୍କୁ ଜଣେଇଦେବା। ନମସ୍କାର, ନମସ୍କାର, ନମସ୍କାର।